ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ଫ୍ଲାଇଟ୍ ଟିକେଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଘରେ ବସି ଆପଣଙ୍କର ଫ୍ଲାଇଟ୍ ଟିକେଟ୍ଟିକୁ ଅନଲାଇନ୍ରେ ବୁକିଂ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ AIRCTC। Search କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମେ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ air.irctc.co.inର ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତ ଯେମିତି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, IRCTC ୱେବସାଇଟ୍ରେ ଆପଣ ରେଲୱେ ଟିକେଟ୍ ବୁକିଂ କରୁଥିଲେ। ତ ଏବେ ଆପଣ ଏଇ IRCTC ୱେବସାଇଟ୍ରେ ଆପଣ ଫ୍ଲାଇଟ୍ ଟିକେଟ୍ ବି ବୁକିଂ କରିପାରିବେ। ତ ଏଠାରେ ଆପଣ ବହୁତ କମ୍ ପ୍ରାଇସ୍ରେ ଆପଣ ଫ୍ଲାଇଟ୍ ଟିକେଟ୍ ବୁକିଂ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଚେକ୍ କରିନେବା କି ଆପଣ ଯେଉଁ ଜାଗାକୁ ଯିବେ, ସେଇ ଜାଗାକୁ ଫ୍ଲାଇଟ୍ ଆଭେଲେବୁଲ୍ ଅଛି କି ନାହିଁ। ତ ଯଦି ଆପଣ ଏଠାରେ କେବଳ ଯିବା ପାଇଁ ଟିକେଟ୍ କରୁଛନ୍ତି, ତାହେଲେ ଏଠାରେ ୱାନ୍ ୱେ ଉପରେ କ୍ଲିକ୍ କରିବେ। ତ ଯଦି ଆପଣ ଯିବା ଏବଂ ଆସିବା ପାଇଁ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ରାଉଣ୍ଡ ଟ୍ରିପ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ତା ଛଡ଼ା ଯଦି ଆପଣ ଅଧିକାଂଶ ସିଟିକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଲ୍ଟି ସିଟି ଉପରେ କ୍ଲିକ୍ କରିପାରନ୍ତି। ତ ଯେହେତୁ ଆମେ କେବଳ ଗୋଟିଏ ଜାଗାକୁ ଯିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ୱାନ୍ ୱେ ଉପରେ କ୍ଲିକ୍ କରିବା। ତ ଏଠାରେ ଫ୍ରମ୍ ଜାଗାରେ ଆପଣ କେଉଁ ଜାଗାରୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଜାଗାଟି ସିଲେକ୍ଟ କରିବେ। ତ ଏଠି ଆମର ଭୁବନେଶ୍ୱରକୁ ସିଲେକ୍ଟ କରିବା। ଦେନ୍ ଟୁରେ ଆପଣ କେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଜାଗାଟି ସିଲେକ୍ଟ କରିବେ। ତେବେ ଏଠାରେ ଆମେ ନ୍ୟୁ ଦିଲ୍ଲୀ ଦେଇଦେବା। ଦେନ୍ ଏଠାରେ ଆପଣ କେଉଁ ଡେଟ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ଟି ଆପଣ ଏଠାରୁ ସିଲେକ୍ଟ କରିବେ। ତ ଯେମିତି ଏଠାରେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଯେଉଁ ମାସ ବି ଆପଣ ଯିବା ପାଇଁ ଚାହୁଁଛନ୍ତି, ସେଇ ମାସ ଆପଣ ଏଠି ସିଲେକ୍ଟ କରିପାରିବେ। ଦେନ୍ ସେଇ ମାସର ଆପଣ କେଉଁ ତାରିଖରେ ଯିବା ପାଇଁ ଚାହୁଁଛନ୍ତି, ସେଇ ତାରିଖଟି ଆପଣ ଏଠାରୁ ସିଲେକ୍ଟ କରିପାରିବେ। ତ ସେଇ ତାରିଖ ତଳେ ଆପଣଙ୍କର ପ୍ରାଇସ୍ ବି ଦିଆଯାଇଛି। ତ ଏଠାରୁ ଆମେ ଗୋଟିଏ ତାରିଖ ଚୁଜ୍ କରିନେଉଛେ। ତେବେ ରିଟର୍ନ ଡେଟ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ, କାହିଁକିନା ଆପଣ ରିଟର୍ନ ଟିକେଟ୍ କରୁନାହାନ୍ତି। ଯଦି ରିଟର୍ନ ଟିକେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରିଟର୍ନ ଟ୍ରିପ୍ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ ଆପଣ ରିଟର୍ନ ଡେଟ୍ ଦେଇପାରିବେ। ଦେନ୍ ନେକ୍ସଟ ଏଠାରେ ଆପଣ କେଉଁ କ୍ଲାସ୍ରେ ଯିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେମିତିକି ଏଠାରେ ଇକୋନୋମି, ବିଜନେସ୍ ଏବଂ ପ୍ରିମିୟମ୍ ଇକୋନୋମି ଦିଆଯାଇଛି। ତ ଯଦି ଆପଣ ବିଜନେସ୍ ଏବଂ ପ୍ରିମିୟମ୍ ଇକୋନୋମି ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ କଷ୍ଟ ଲାଗିବ। ତ ଏଠାରେ ଆମେ କେବଳ ଇକୋନୋମି ଚୁଜ୍ କରିବା। ଦେନ୍ ଏଠାରେ ଆପଣ ପ୍ରିଫର୍ଡ ଏୟାରଲାଇନ୍ ଆପଣ ଚୁଜ୍ କରିପାରନ୍ତି। ତ କେଉଁ ଏୟାରଲାଇନ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଏଠାରୁ ଚୁଜ୍ କରିପାରିବେ। ତ ଏଠାରେ ଆପଣ ଏୟାର ଇଣ୍ଡିଆ, ଗୋ, ଇଣ୍ଡିଗୋ, ତ ଏମିତି ସବୁ ଫ୍ଲାଇଟ୍ ଆଭେଲେବୁଲ୍ ଅଛି, ଆପଣ ଯେଉଁଟା ଇଚ୍ଛା ଚୁଜ୍ କରିପାରନ୍ତି। ତ ଏଠି ଆମେ ଅଲ୍ ଏୟାରଲାଇନ୍ସ ଉପରେ କ୍ଲିକ୍ କରିବା। ତ ଯାହା ବି ଆଭେଲେବୁଲ୍ ଥିବ, ଆମକୁ ନେକ୍ସଟ ପେଜ୍ରେ ଶୋ କରିବ। ତ ଯଦି ଏଠାରେ ଆପଣଙ୍କର 12 ବର୍ଷ ବୟସରୁ ଅଧିକ ବୟସର କ୍ୟାଣ୍ଡିଡେଟ୍ ଆପଣଙ୍କ ସହିତ ଯାଉଛନ୍ତି, ତାହେଲେ ଏଠାରେ ଯେତେ ଜଣ କ୍ୟାଣ୍ଡିଡେଟ୍ ଯାଉଛନ୍ତି, ସେତେ ଜଣଙ୍କର ନମ୍ବର ଏଠାରେ ଦେଇପାରିବେ। ତ ଯେହେତୁ ଆମେ ଏକା ଯିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ୱାନ୍ ରହିବା ପାଇଁ ଦେବା। ତ ଯଦି ଆପଣଙ୍କ ସହିତ 2ରୁ 12 ବର୍ଷର ପିଲା ଯାଉଛନ୍ତି, ତାହେଲେ ଏଠାରେ ଆପଣ ଚାଇଲ୍ଡ ଜାଗାରେ ଦେଇପାରନ୍ତି। ତ ସେମିତି ଆପଣଙ୍କ ସହିତ ଯଦି 2 ବର୍ଷରୁ କମ୍ ଏଜ୍ର ଛୋଟ ପିଲା ଯାଉଛନ୍ତି, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଯେହେତୁ ଆମେ ଏକା ଯିବା ପାଇଁ ଚାହୁଁଛେ, ସେଥିପାଇଁ ଏଠାରେ ଏଡଲ୍ଟ ଜାଗାରେ ୱାନ୍ ରହିବା ପାଇଁ ଦେବା। ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିଦେବା। ତ ଏଠାରେ ଆପଣଙ୍କର ସର୍ଚ୍ଚ ହେଉଛି, ଆପଣ କିଛି ଟାଇମ୍ ୱେଟ୍ କରନ୍ତୁ। ତେବେ ଏଠାରେ ଆପଣଙ୍କର ଯାହା ବି ଫ୍ଲାଇଟ୍ ଆଭେଲେବୁଲ୍ ଥିବ, ସେସବୁ ଆପଣଙ୍କୁ ଶୋ କରୁଥିବ। ତ ଏଇ ସାଇଟ୍ରେ ଆପଣଙ୍କର କ'ଣ କ'ଣ ଫ୍ଲାଇଟ୍ ସବୁ ଆଭେଲେବୁଲ୍ ଅଛି, ସେସବୁ ଫ୍ଲାଇଟ୍ ଶୋ କରୁଛି। ଦେନ୍ ଆପଣ ଯେଉଁ ଜାଗାରୁ ଯିବେ, ସେଇ ଜାଗାରୁ ଆପଣଙ୍କର କେଉଁ ଟାଇମ୍ରେ ଫ୍ଲାଇଟ୍ଟି ଆଭେଲେବୁଲ୍ ଅଛି, ସେଇ ଟାଇମ୍ଟି ବି ଏଠାରେ ଦିଆଯାଇଛି। ଦେନ୍ ଆପଣ ଯେଉଁ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ସେଇ ଜାଗାରେ କେଉଁ ଟାଇମ୍ରେ ପହଞ୍ଚିବ, ସେଇ ଟାଇମ୍ଟି ବି ଆପଣଙ୍କୁ ଏଠାରେ ଦିଆଯାଇଛି ଏବଂ ତା ସହିତ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଟାଇମ୍ ବି ଏଠାରେ ଦିଆଯାଇଛି। ତ ଯେମିତିକି ଏଠାରେ ସେଇ ଜାଗାରେ ପହଞ୍ଚିବା ପାଇଁ ଆପଣଙ୍କୁ 2 ଘଣ୍ଟା 45 ମିନିଟ୍ ଲାଗିବ। ତ ସେମିତି ସେଇ ଫ୍ଲାଇଟ୍ରେ ଯିବା ପାଇଁ କେତେ କଷ୍ଟ, କେତେ ପ୍ରାଇସ୍ ଲାଗୁଛି, ସେଇଟା ବି ଆପଣ ଏ ସାଇଟ୍ରେ ଚେକ୍ କରିପାରିବେ। ଦେନ୍ ଯେଉଁଥିରେ ବି ଆପଣ ଯିବା ପାଇଁ ଚାହୁଁଛନ୍ତି, ତା ସାଇଟ୍ରେ ଯେଉଁ ଭ୍ୟୁ ପ୍ରାଇସ୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଉପରେ ଯେଉଁ ବୁକ୍ ଦିଆଯାଇଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି GST number ଅଛି, ତାହେଲେ ଏଠାରେ ଆପଣ ୟେସ୍ କରିପାରନ୍ତି। ତ ଯେହେତୁ ଆମ ପାଖରେ କୌଣସି GST number ନାହିଁ, ସେଥିପାଇଁ ଏଠାରେ ଆମେ ନୋ କରିଦେବା। ସେମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କର ଡିଟେଲ୍ସଟି ଶୋ କରୁଥିବ। ତ ଏଠାରେ ଆପଣଙ୍କର ଏଡ଼ିସନାଲ୍ ଚାର୍ଜେସ୍ ମିଶାଇ ଆପଣଙ୍କର ଟୋଟାଲ୍ ଫେୟାର୍ କେତେ ଲାଗୁଛି, ସେସବୁ ଆପଣଙ୍କୁ ଏଠାରେ ଶୋ କରୁଛି। ତ ଯଦି ଆପଣ ଏଠାରେ କିଛି ଏକ୍ସଟ୍ରା ମିଲ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅର୍ଡ଼ର କରିପାରନ୍ତି। ତ ସେଥିପାଇଁ ଆପଣଙ୍କୁ ଏଠାରେ ଅଧିକ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କର ଅପସନାଲ୍ ରହିଛି, ଏଇଟା ନଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତି ଆପଣଙ୍କର ଯଦି କୌଣସି ପାର୍ଟିକୁଲାର ସିଟ୍ ଆପଣ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ସିଲେକ୍ଟ କରିପାରନ୍ତି। ତେବେ ସିଲେକ୍ଟ ସିଟ୍ ଉପରେ କ୍ଲିକ୍ କଲା ପରେ ତ ଆପଣଙ୍କର ସବୁ ସିଟ୍ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣ ପାର୍ଟିକୁଲାର ଯେଉଁ ସିଟ୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ବୁକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ଅଧିକ କଷ୍ଟ ଦେବା ପାଇଁ ପଡ଼ିବ। ତ ସିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସିଟ୍ର ପ୍ରାଇସ୍ ବି ଆପଣ ଦେଖିବା ପାଇଁ ପାଉଥିବେ। ତ ଏସବୁ ଦେବା କିଛି ଆବଶ୍ୟକ ନାହିଁ। ତ ଯଦି ଆପଣ ଏଠାରେ ସିଟ୍ଟି ଚୁଜ୍ ନ କରୁଛନ୍ତି, ତାହେଲେ ଆପଣ ଏୟାରପୋର୍ଟକୁ ଗଲା ପରେ ଆପଣଙ୍କର ଯେଉଁ ସିଟ୍ଟି ଆଭେଲେବୁଲ୍ ଥିବ, ସେଇଟା ଆପଣ ଫ୍ରିରେ ପାଇପାରିବେ। ତ ଏଇ ୱିଣ୍ଡୋଟିକୁ ଆମେ କ୍ଲୋଜ୍ କରିଦେବା। ଦେନ୍ ତାପରେ ଏଠାରେ ଏଡ୍ ଟ୍ରାଭେଲର ଇନଫର୍ମେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯଦି ଆପଣଙ୍କର IRCTCରେ ଆଗରୁ ଆକାଉଣ୍ଟ ଅଛି, ତାହେଲେ ଏଠାରେ ଆପଣଙ୍କର ସେଇ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ବୁକିଂ କରିପାରିବେ।
ତା ଛଡ଼ା ଯଦି ଆପଣଙ୍କର କୌଣସି ଆଇଆର୍ସିଟିସିରେ ଆକାଉଣ୍ଟ ନାହିଁ, ତାହେଲେ ଆପଣ ଗେଷ୍ଟ ୟୁଜର ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠାରେ ଆପଣଙ୍କର ଇମେଲ୍ ଆଇଡି ଏବଂ ମୋବାଇଲ୍ ନମ୍ବର ଦେଇ ଆପଣ ଲଗ୍ଇନ୍ କରିନିଅନ୍ତୁ। ତ ପ୍ରଥମେ ଆମର ଇମେଲ୍ ଆଇଡ଼ିଟି ଏଠାରେ ଦେଇଦେବା। ଦେନ୍ ଆମର ଯେଉଁ ମୋବାଇଲ୍ ନମ୍ବରଟି, ସେଇଟା ଆମେ ଏଠି ଦେଇଦେବା। ତାପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବା। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ପ୍ୟାସେଞ୍ଜର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆମେ ଟାଇଟେଲ୍ ଜାଗାରେ ମିଷ୍ଟର ଚୁଜ୍ କରିବା। ଦେନ୍ ଆମର ଫାର୍ଷ୍ଟ ନେମ୍ ଏବଂ ମିଡ଼ିଲ୍ ନେମ୍ଟି ଏଠାରେ ଦେବା। ତାପରେ ଆମର ଯେଉଁ ଲାଷ୍ଟ ନେମ୍ଟି, ସେଇଟା ଆମେ ଏଠାରେ ଦେଇଦେବା। ଦେନ୍ ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରନ୍ତୁ। ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ କଣ୍ଟାକ୍ଟ ଇନଫର୍ମେସନ୍ ଜାଗାରେ ଆପଣଙ୍କର ପ୍ରଥମେ ଇମେଲ୍ ଆଇଡ଼ିଟି ଦିଅନ୍ତୁ। ଦେନ୍ ଏଠାରେ ଆପଣଙ୍କର ମୋବାଇଲ୍ ନମ୍ବର ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଆଡ୍ରେସ୍ ଦେଇଦିଅନ୍ତୁ। ତାପରେ ତଳେ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ ଦେବା ପାଇଁ ପଡ଼ିବ। ତ ଆପଣଙ୍କର କଣ୍ଟାକ୍ଟ ଇନଫର୍ମେସନ୍ଟି ଏଠାରେ ଦିଅନ୍ତୁ। ତ ଏଠାରେ ସେମିତି ଆମର ଫାର୍ଷ୍ଟ ନେମ୍ଟି ଦେଇଦେବା। ଦେନ୍ ଏଠାରେ ଲାଷ୍ଟ ନେମ୍ଟି ଦେବା। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିଟି ଆସିଯାଉଛି। ଏଠାରେ ଆପଣଙ୍କର ଆଡ୍ରେସ୍ଟି ଦିଅନ୍ତୁ। ଦେନ୍ କଣ୍ଟ୍ରି ଜାଗାରେ ଆପଣଙ୍କର କଣ୍ଟ୍ରିଟି କ'ଣ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଷ୍ଟେଟ୍ କ'ଣ ଏଠାରେ ଦିଅନ୍ତୁ। ତ ଆମର ଷ୍ଟେଟ୍ଟି ଏଠାରେ ଓଡ଼ିଶା ଦେଇଦେବା। ତାପରେ ଏଠାରେ ଆପଣଙ୍କର ସିଟି କ'ଣ ଦିଅନ୍ତୁ। ଦେନ୍ ପିନ୍କୋଡ଼୍। ଦେନ୍ ତଳେ ଆପଣଙ୍କର ମୋବାଇଲ୍ ନମ୍ବରଟି ଶୋ କରୁଥିବ। ତ ଯଦି ଆପଣଙ୍କର କୌଣସି ଲ୍ୟାଣ୍ଡଲାଇନ୍ ନମ୍ବର ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ଦେନ୍ ଏଠାରେ ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତିକି କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କୁ ଏଠାରେ ପ୍ୟାସେଞ୍ଜର ଡିଟେଲ୍ସ ଶୋ କରୁଛି। ତ ଏଠାରେ ବି ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ଦେନ୍ କଣ୍ଟିନ୍ୟୁ ଟୁ ପେ ଗେଟୱେ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଇଥିବା ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟିକୁ ଏଠାରେ ଦେଇଦିଅନ୍ତୁ। ଓଟିପିଟି ଦେଇସାରିଲା ପରେ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ପେମେଣ୍ଟ ଗେଟୱେ ସବୁ ଓପନ୍ ହେଇଯିବ। ତ ଏଠାରେ ଆପଣ କାହା ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଚୁଜ୍ କରିବେ। ତ ଯେମିତିକି ଏଠାରେ credit card, debit card, net banking, UPI, wallets, ତ ଯେଉଁଥିରେ ଇଚ୍ଛା ଆପଣ ପେମେଣ୍ଟ କରିପାରିବେ। ତ ଆମେ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼କୁ ସିଲେକ୍ଟ କରିଛେ। ତାପରେ ଏଠାରେ ଆପଣଙ୍କୁ ଗୋଟିଏ ବ୍ୟାଙ୍କ ସିଲେକ୍ଟ କରିବା ପାଇଁ ପଡ଼ିବ। ବ୍ୟାଙ୍କ ସିଲେକ୍ଟ କରିସାରିଲା ପରେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣ credit card, debit card, net banking, UPI, ଆପଣ ଯାହା ବି ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଯଦି ଆପଣ ଏଠାରେ ଏଟିଏମ୍ କାର୍ଡ଼ ଥ୍ରୁରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଆପଣଙ୍କର ଯେଉଁ ଏଟିଏମ୍ କାର୍ଡ଼ରେ ଡିଟେଲ୍ସ ଦିଆଯାଇଛି, ସେସବୁ ଡିଟେଲ୍ସ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେମିତିକି ଆପଣଙ୍କର କାର୍ଡ଼ ନମ୍ବର, ଏକ୍ସପାୟରି ଡେଟ୍ ଏବଂ ଆପଣଙ୍କର ଯେଉଁ କାର୍ଡ଼ ବ୍ୟାକ୍ ସାଇଡ଼୍ରେ ତିନୋଟି ସିଭିଭି ନମ୍ବର ଥିବ, ତ ସେଇ ତିନୋଟି ନମ୍ବର ଏଠାରେ ଦିଅନ୍ତୁ। ତେବେ ଏସବୁ ଦେଇସାରିଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ମେକ୍ ପେମେଣ୍ଟ କଲା ପରେ ନେକ୍ସଟ ପେଜ୍ରେ ଆପଣଙ୍କର ଟୋଟାଲ୍ ଆମାଉଣ୍ଟ କେତେ, ସେଇଟା ଆପଣଙ୍କୁ ଶୋ କରୁଥିବ। ତ ଏଠି ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯେଉଁ ମୋବାଇଲ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ନମ୍ବରକୁ ଗୋଟେ ଓଟିପି ଯିବ। ତ ସେଇ ଓଟିପିଟି ଦେଇ ଏଠାରେ ପେ ଉପରେ କ୍ଲିକ୍ କରନ୍ତୁ। ପେ କଲା ପରେ ଆପଣଙ୍କର ପେମେଣ୍ଟଟି ସକ୍ସେସଫୁଲି ହେଇଯିବ ଆଉ ଆପଣଙ୍କର ସେଇ ଟିକଟଟି ବି ବୁକିଂ ହେଇଯିବ। ତ ଏଠାରେ ଆପଣଙ୍କର ପିଏନ୍ଆର୍ ନମ୍ବରଟି ବି ଦିଆଯାଇଛି। ତ ଏଇ ପିଏନ୍ଆର୍ ନମ୍ବରଟି ଆପଣ ଲେଖି ନିଅନ୍ତୁ। ନହେଲେ ଯଦି ଆପଣ ଏଇ ଟିକଟଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ପ୍ରିଣ୍ଟ ଆଇକନ୍ ଉପରେ କ୍ଲିକ୍ କରିକି ଆପଣ ପ୍ରିଣ୍ଟ ବାହାର କରିପାରିବେ। ଆପଣଙ୍କୁ ସେଇ ଜର୍ଣ୍ଣି ଡେଟ୍ ଏବଂ ଟାଇମ୍ରେ ଗୋଟିଏ ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ପୂର୍ବରୁ ଯାଇ ଏୟାରପୋର୍ଟକୁ ପହଞ୍ଚିବା ପାଇଁ ପଡ଼ିବ। ତ ଏୟାରପୋର୍ଟକୁ ଗଲା ପରେ ଆପଣଙ୍କର ଯେଉଁ ଟିକଟରେ ପିଏନ୍ଆର୍ ନମ୍ବର ଅଛି ଏବଂ ତା ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଦେଇ ଆପଣଙ୍କର ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ପାଇଁ ପଡ଼ିଥାଏ। ବୋର୍ଡ଼ିଂ ପାସ୍ କଲେକ୍ଟ କରିବା ଯେଉଁ ଏୟାରଲାଇନ୍ ଫ୍ଲାଇଟ୍କୁ ବୁକିଂ କରିଛନ୍ତି, ତାର କାଉଣ୍ଟରକୁ ଯିବେ ଏବଂ ସେଠାରୁ ଆପଣଙ୍କର ବୋର୍ଡ଼ିଂ ପାସ୍ଟିକୁ କଲେକ୍ଟ କରିପାରିବେ। ବୋର୍ଡ଼ିଂ ପାସ୍ରେ ଆପଣଙ୍କର ଯେଉଁ ସିଟ୍ଟି ଆଭେଲେବଲ୍ ଥିବ, ସେଇଟା ଆପଣଙ୍କୁ ସେଠାରେ ଦିଆଯାଇଥିବ। ତ ଏମିତି ପ୍ରୋସେସ୍ରେ ଆପଣ ଅନଲାଇନ୍ରେ ଫ୍ଲାଇଟ୍ ଟିକଟଟିକୁ ବୁକିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.